ହାଇ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣମାନେ କିପରି ଜାଣିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ବା ଡିବିଟି ଲିଙ୍କ ଅଛି। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ନଥିବ, ତେବେ ଆପଣଙ୍କର ସରକାରଙ୍କ ଯୋଜନାରେ ମିଳୁଥିବା ଟଙ୍କା, ଯେପରିକି ପିଏମ୍ କିଷାନ ହେଉ, କାଳିଆ ଯୋଜନା ହେଉ କିମ୍ବା ସବସିଡ଼ି ଗ୍ୟାସ୍ର ପେମେଣ୍ଟ ହେଉ, ଆପଣ ପାଇପାରିବେ ନାହିଁ। ଯଦି ଆପଣଙ୍କର ଡିବିଟି ଲିଙ୍କଟି ଥିବ, ତେବେ ଆପଣ ଏସବୁ ଯୋଜନାରେ ବା ସରକାରଙ୍କ ଯୋଜନାରେ ମିଳୁଥିବା ସହାୟତା ରାଶି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଭାବରେ ପାଇପାରିବେ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ନଥିବ, ତେବେ ଆପଣ ଏହାକୁ କିପରି କରାଇପାରିବେ ଏବଂ ଏ ଫର୍ମଟି ଆପଣ କେଉଁଠୁ ଡାଉନଲୋଡ଼୍ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ତେଣୁକରି ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିଦେବି। ପ୍ରଥମେ ଆପଣଙ୍କୁ କହିବି କିପରି ଆପଣ ଚେକ୍ କରିପାରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ଅଛି ନା ନାହିଁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନେବେ। ଏହାପରେ ଡିବିଟି ଲିଙ୍କ ଷ୍ଟାଟସ୍ ଟାଇପ୍ କରି ସର୍ଚ୍ଚ କରିନେବେ। ଦେଖନ୍ତୁ, ଏହିପରି ଡିବିଟି ଲିଙ୍କ ଷ୍ଟାଟସ୍ ଟାଇପ୍ କରି ସର୍ଚ୍ଚ କରିନେବେ। ଏହାପରେ ଆପଣଙ୍କ ସାମ୍ନାରେ ଏହାର ଅଫିସିଆଲ ୱେବସାଇଟ୍ଟି ଶୋ କରିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ଟି ଶୋ କରିଯିବ। ଏହାର ଅଫିସିଆଲ ୱେବସାଇଟ୍ଟି ହେଉଛି direct benefit transfer DBTbharat.gov.in ହେଉଛି ଏହାର ଅଫିସିଆଲ ୱେବସାଇଟ୍। ତେଣୁକରି ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିନେବେ। ଏହି ଲିଙ୍କ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଏହାର ହୋମ୍ ପେଜ୍କୁ ରିଡାଇରେକ୍ଟ କରିଯିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖାଇ ଦେଉଛି। ଏହିପରି ଏହାର ହୋମ୍ ପେଜ୍ଟି ଆପଣଙ୍କୁ ଏଠି ଶୋ କରିଯିବ। ଏଠି ଆପଣ ବହୁ ପ୍ରକାର ଅପସନ୍ ଆପଣଙ୍କୁ ଶୋ କରିଯିବ, ଏଠି ଆପଣ ଚେକ୍ କରିପାରିବେ। ଏହାପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ଡକ୍ୟୁମେଣ୍ଟ। ଆପଣ ଏହି ଡକ୍ୟୁମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ତଳେ ଶୋ କରିଯିବ Aadhaar and UID, Aadhaar and UIDAIର option show କରିଯିବ। ଆପଣ ଏହି ଆଧାର ଆଣ୍ଡ UIDAI ଉପରେ କ୍ଲିକ୍ କରିନେବେ। ଡକ୍ୟୁମେଣ୍ଟ ଅପସନ୍କୁ ଯାଇ ଆଧାର ଆଣ୍ଡ UIDAI ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏହିପରି ଏକ ଅପସନ୍ ବା ପେଜ୍ ଖୋଲିଯିବ। ଏଠି ଆପଣଙ୍କୁ ତଳେ ଶୋ କରିଯିବ ସିଟିଜେନ୍ କର୍ଣ୍ଣର। ଏହି ସିଟିଜେନ୍ କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏହି ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ତଳେ ଚାରି ପାଞ୍ଚଟି ଅପସନ୍ ଶୋ କରିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଏକ ଅପସନ୍ ଥିବ Citizens bank account Aadhaar linking status। ଏ ଯେଉଁ Citizens bank account Aadhaar link status, ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନେବେ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ଟି କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି ବା ଆପଣଙ୍କର ଡିବିଟି ଲିଙ୍କ କେଉଁ ବ୍ୟାଙ୍କ ସହ ଲିଙ୍କ ଅଛି, ଏହାର ଷ୍ଟାଟସ୍ଟି ଚେକ୍ କରିବା ପାଇଁକା ଆପଣଙ୍କୁ ଏକ ପେଜ୍ ଶୋ କରିଯିବ। ଏଠି ଆପଣ ଚେକ୍ କରିପାରିବେ check Aadhaar bank seeding status, ଏହିପରି ଆପଣଙ୍କୁ ଅପସନ୍ ଶୋ କରିଯିବ। ଜଷ୍ଟ ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବା ପାଇଁ ଏକ ଅପସନ୍ ଶୋ କରିଯିବ। ଏଠି ଆପଣ ଆଧାର କାର୍ଡ଼ ନମ୍ବର ମାଧ୍ୟମରେ ଚେକ୍ କରିପାରିବେ କିମ୍ବା ଆପଣ ଯଦି ଭର୍ଚୁଆଲ୍ ID ଥିବ, ଆପଣ ଭର୍ଚୁଆଲ୍ ID ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ ବା ଯାହାର ଚେକ୍ କରିବାକୁ ଚାହୁଁଥିବେ ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନେବେ। ଏହାପରେ ତଳେ ଏକ କାପ୍ଚା ଶୋ କରିଯିବ। ଏହି କାପ୍ଚାଟିକୁ ଏଣ୍ଟର କାପ୍ଚା ଜାଗାରେ ଟାଇପ୍ କରିନେବେ। ଏହାପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଏକ OTP ଯିବ। ସେଇ OTPଟିକୁ OTP option ଜାଗାରେ ପକାଇବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଏହିପରି OTPଟି ପକାଇବା ପାଇଁ ଏକ ଅପସନ୍ ଶୋ କରିଯିବ। ଆପଣଙ୍କର ମୋବାଇଲକୁ ଯେଉଁ OTPଟି ଯାଇଥିବ, ସେ OTPଟିକୁ ଠିକ୍ ଭାବରେ ଆପଣ ଏଠି ଟାଇପ୍ କରିନେବେ। ଏହାପରେ ତଳେ ଏକ ଅପସନ୍ ଶୋ କରିଯିବ ସବମିଟ୍। ଆପଣ ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି check Aadhaar bank seeding status ଆପଣଙ୍କୁ ଏଠି ଉପରେ ଲେଖା ଆସିଯିବ। ଏହାପରେ "Congratulation, your Aadhaar bank mapping has been done." ଦେଖନ୍ତୁ, ଏହାରି ତଳେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ର ଲାଷ୍ଟ ଚାରୋଟି ଡିଜିଟ୍ ନମ୍ବର ଆପଣଙ୍କୁ ଏଠି ଶୋ କରିଯିବ। ଏହାପରେ ଏଠି ଆପଣଙ୍କୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣ ମଧ୍ୟ ଚେକ୍ କରିପାରିବେ। ଏହାପରେ ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ହେଇଥିଲା ବା ଆଧାର ଲିଙ୍କ ହେଇଥିଲା, ସେ ଡେଟ୍ଟି ମଧ୍ୟ ଆପଣ ଏଠି ଚେକ୍ କରିପାରିବେ ଏବଂ କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି ବା ଡିବିଟି ଲିଙ୍କ ଅଛି, ସେ ବ୍ୟାଙ୍କଟି ନେମ୍ ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ଏଠି ବ୍ୟାଙ୍କର ନେମ୍ ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଯଦି ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ଟି ଆକ୍ଟିଭ୍ ନଥିବ, ଆପଣ ବ୍ୟାଙ୍କକୁ ଯାଇ ମଧ୍ୟ ଆକ୍ଟିଭ୍ କରିପାରିବେ। ଏହିପରି ଭାବରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି ବା ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କ ଅଛି ଏବଂ ଆପଣଙ୍କର ଯେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କ ଥିବ, ସେଇ ବ୍ୟାଙ୍କକୁ ସରକାରଙ୍କ ଯୋଜନାରେ ଯେତେ ବି ଟଙ୍କା ଆସୁଛି, ସେଇ ବ୍ୟାଙ୍କକୁ ଆପଣଙ୍କର ଡାଇରେକ୍ଟ ଟ୍ରାନ୍ସଫର୍ ହୋଇଯିବ। ସାଙ୍ଗମାନେ, ଯଦି ଆପଣଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ନଥିବ, ତେବେ ଆପଣମାନେ ଡିବିଟି ଲିଙ୍କ କିପରି କରିବେ, ଏହାର ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଦେଖନ୍ତୁ, ଏଇଠି ଆପଣ ଆଉଥରେ ଏଇ ପେଜ୍କୁ ଆସିବେ ହେରି। ଏହି ପେଜ୍କୁ ଆସିଲା ପରେ ଆପଣ ଏଠି ସିଟିଜେନ୍ କର୍ଣ୍ଣର ଉପରକୁ ଆପଣ ଆଉଥରେ ଯିବେ। ଏହାରି ତଳେ ଆପଣଙ୍କୁ ସଭା ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ। ଦେଖନ୍ତୁ, ଏହିପରି ଏକ ଅପସନ୍ ଶୋ କରିଯିବ। ସଭା ତଳେ ଆପଣ ସିଟିଜେନ୍ କର୍ଣ୍ଣର ଅପସନ୍କୁ ଗଲେ ଏଠି ଆପଣଙ୍କୁ "Background on Aadhaar seeding NPCI mapper" ଏହିପରି ଏକ ଅପସନ୍ ଶୋ କରିଯିବ। ଆପଣ ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଫର୍ମ ଓପନ୍ ହୋଇ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମାଧ୍ୟମରେ କହିଦେଉଛି। ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ବା ଡିବିଟି ଲିଙ୍କ କରିବା ପାଇଁକା କ'ଣ ସବୁ ପ୍ରୋସିଜିଓର ଅଛି ଏବଂ ଏହାର ବେନିଫିଟ୍ କ'ଣ, କିପରି ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରି କେଉଁଠି ଡିପୋଜିଟ୍ କରିବାକୁ ପଡ଼ିବ ଏବଂ କ'ଣ କ'ଣ ଡକୁମେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ, ଏହାର କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ଏହି ଫର୍ମରେ ଇନଷ୍ଟ୍ରକ୍ସନ୍ ଭାବରେ ମଧ୍ୟ ଆଗୁଆ ଦିଆଯାଇଛି। ଆପଣ ଏହାକୁ ଭଲ ଭାବରେ ପଢ଼ି ନେବେ। ସଭା ତଳେ ଆପଣଙ୍କୁ ଏକ ଫର୍ମ ଶୋ କରିଯିବ। ଏହି ଫର୍ମକୁ ଭରି ଆପଣ ଯେଉଁ ବ୍ୟାଙ୍କ ସହିତ ଆପଣଙ୍କର ଡିବିଟି ଲିଙ୍କ ବା ଆଧାର ଲିଙ୍କ କରିବାକୁ ଚାହୁଁଥିବେ, ସେଇ ବ୍ୟାଙ୍କରେ ଡିପୋଜିଟ୍ କଲେ ସେ ବ୍ୟାଙ୍କ ସହିତ ଆପଣଙ୍କର ଡିବିଟି ଲିଙ୍କ ହୋଇଯିବ ଏବଂ ଆପଣ ସେ ବ୍ୟାଙ୍କ ମାଧ୍ୟମରେ ଡିବିଟି ଲିଙ୍କର ପଇସା ପାଇପାରିବେ ବା ଟଙ୍କା ପାଇପାରିବେ। ଏହି ଫର୍ମଟିକୁ କିପରି ଭରିବେ, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଲେଖା ଶୋ କରିଯିବ, "Application form linking seeding Aadhaar number and receiving DBT benefit into the bank account NPCI mapping" ଏହିପରି ଏକ ହେଡ଼ିଂ ଆପଣଙ୍କୁ ଶୋ କରିଯିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ବ୍ରାଞ୍ଚ ନେମ୍ଟିକୁ ବା ବ୍ରାଞ୍ଚ ଲୋକେସନ୍ ନେମ୍ଟିକୁ ଏଠି ଟାଇପ୍ କରିବାକୁ ପଡ଼ିବ। ବ୍ରାଞ୍ଚ ନେମ୍ଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ବ୍ୟାଙ୍କ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଟାଇପ୍ କରିବାକୁ ପଡ଼ିବ। ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଏଠି ଆପଣ ନେମ୍ ଜାଗାରେ ଆକାଉଣ୍ଟ ହୋଲ୍ଡର ନେମ୍ଟିକୁ ଟାଇପ୍ କରିନେବେ। ଯାହାର ବି ଆପଣ ଲିଙ୍କ କରିବାକୁ ଚାହୁଁଥିବେ, ତାଙ୍କର ଡିଟେଲ୍ସ ଏଠି ପକାଇ ନେବେ। ଏଠି ଆଉ ଥରେ ଆପଣଙ୍କୁ ସେମ୍ ଆକାଉଣ୍ଟ ନମ୍ବରଟିକୁ ଏଠି ଟାଇପ୍ କରିବାକୁ ପଡ଼ିବ। ଏଠି ସେମ୍ ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଟିକେ ତଳେ ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ସିଗ୍ନେଚର୍ ବା ଥମ୍ବ ଇମ୍ପ୍ରେସନ୍ ଦେବାକୁ ପଡ଼ିବ। ଏଠି ଆପ୍ଲିକାଣ୍ଟଙ୍କର ଥମ୍ବ ଇମ୍ପ୍ରେସନ୍ ବା ସିଗ୍ନେଚର୍ ଏଠି ଲେଖିନେବେ। ଏହାପରେ ଆପଣ "I wish to seeding my account number" ଜାଗାରେ ଏଠି ଆପଣ ଆଉ ଥରେ ସେମ୍ ଆକାଉଣ୍ଟ ନମ୍ବରଟିକୁ ଏଠି ଟାଇପ୍ କରିନେବେ। ସେମ୍ ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଯଦି ଆପଣ ଅଲରେଡ଼ି ଆପଣଙ୍କର ଯଦି ଡିବିଟି ଲିଙ୍କରେ ଅନ୍ୟ କୌଣସି ବ୍ୟାଙ୍କ ଲିଙ୍କ ଥିବ, ଆପଣ ସେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଏବଂ ବ୍ୟାଙ୍କ ନେମ୍ଟିକୁ ଏଠି ପକାଇ ନେବେ। ଯଦି ଆପଣଙ୍କର କୌଣସି ବ୍ୟାଙ୍କ ସହିତ ଅଲରେଡ଼ି ଡିବିଟି ଲିଙ୍କ ନାହିଁ, ତେବେ ଆପଣ ଏଠି କୌଣସି ଡିଟେଲ୍ସ ଦେବେ ନାହିଁ। ଏହାପରେ ଆପଣଙ୍କୁ ତଳେ ଆପଣଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଏଠି ଆଉ ଥରେ ଆପ୍ଲିକାଣ୍ଟଙ୍କର ସିଗ୍ନେଚର୍ଟି ଟାଇପ୍ କରିନେବେ ବା ସିଗ୍ନେଚର୍ଟି କରିନେବେ। ସିଗ୍ନେଚର୍ କରିସାରିଲା ପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ନେମ୍ଟିକୁ ଲେଖିବାକୁ ପଡ଼ିବ ତଳେ। ଆପ୍ଲିକାଣ୍ଟଙ୍କ ନେମ୍ ଲେଖିସାରିଲା ପରେ ଏଠି ଆପଣଙ୍କୁ ତାଙ୍କର ମୋବାଇଲ ନମ୍ବର, ମେଲ୍ ଆଇଡ଼ି ଲେଖିବାକୁ ପଡ଼ିବ। ମୋବାଇଲ ନମ୍ବର, ମେଲ୍ ଆଇଡ଼ି ଲେଖିସାରିଲା ପରେ ତାଙ୍କର ଆଧାର କାର୍ଡ଼ କପି ସହିତ ଯେଉଁ ବ୍ୟାଙ୍କ ସହିତ ତାଙ୍କର ଡିବିଟି ଲିଙ୍କ କରିବାକୁ ଚାହୁଁଥିବେ, ଏହି ଫର୍ମଟିକୁ ସେଇ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼ିବ। ଡିପୋଜିଟ୍ କରିସାରିଲା ପରେ, ସେ ଲିଙ୍କ କରିସାରିଲା ପରେ ଆପଣ ସରକାରଙ୍କ ଯୋଜନା ମାଧ୍ୟମରେ ଯେତେ ବି ସବୁ ଡିବିଟି ଲିଙ୍କରେ ପେମେଣ୍ଟ ଆସୁଛି, ଆପଣ ଏହି ବ୍ୟାଙ୍କ ମାଧ୍ୟମରେ ଆପଣଙ୍କର ପାଇପାରିବେ। ସାଙ୍ଗମାନେ, ଏହିପରି ଭାବରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଡିବିଟି ଲିଙ୍କ ଅଛି ଏବଂ ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ, ଆପଣମାନେ କିପରି ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆଗକୁ ମଧ୍ୟ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। Thank you for watching.